ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ମୁଁ ଏବେ ପ୍ରସ୍ତୁତି କରୁଛି ମୋମୋଜ୍। ତ ଇଶାନର ଫରମାଇଶ ଥିଲା ମୋମୋଜ୍ ଖାଇବ, ତେଣୁ ସକାଳୁ ହିଁ କରିବାକୁ ପଡ଼ିଲା। ତ ସେଥିପାଇଁ ମୁଁ କ୍ୟାବେଜ୍ ଆଉ ଭେଜିଟେବଲ୍ସ ଯାହା ସବୁ ଫ୍ରାଏ କରିନେଇଛି ଆଉ ମୋମୋ ସେପ୍ରେ କିଛି ମଇଦାକୁ ଗୋଳେଇକି ତାକୁ ରେଡ଼ି କରିକି ଏବେ ବଏଲ୍ କରିଦେଲି। ଦେଖନ୍ତୁ, ରେଡ଼ି ହେଇଗଲା ମର୍ଣ୍ଣିଂରେ ମୋମୋଜ୍। ଆଉ ଏଠି ମୁଁ ଗୋଟେ ଚଟଣି ବନେଇବି, ଯେଉଁଟାକି ସ୍ପାଇସି ଚଟଣି।
ଆସ ଆସ। ପୁରା ପନି ଏ କ'ଣ ଏଟା?
ଆଉ ଇଶାନ ପାଇଁ ନେଇ ଆସିଛି।
ମୋମୋ। ଆଉ ତିଖା ତିଖା ଚଟନି।
ପ୍ଲେଟ୍ ପୁରା ରେଡ଼ି।
ଆଚ୍ଛା, ଖା, ଖାଇକି ଦେଖା କେମିତି ଲାଗୁଛି। ଆସ।
ଇଏ ବହୁତ ହି ସ୍ପାଇସି ଥିଲା, ତ ଇଶାନ ଖାଇ
ଏଇ ବହୁତ ରାଗ ବେ। ଏଇ ଆରେ, ରାଗଟା ଇସୁ। ଆଉ ପଡ଼ିଗଲା ସେ ସେଟା।
ତ ମୁଁ ଆଜି କ'ଣ ବନଉଛି ନା ବିରିୟାନୀ। ବାପା କହିଲେ, ବାପାଙ୍କର ଆଜି ଫରମାଇଶ ଥିଲା କି ଚିକେନ୍ ବିରିୟାନୀ। ସେଥିପାଇଁ କି ମୁଁ ଚାଉଳ ଭିଜେଇ ଦେଇଛି, ତାପରେ ଚିକେନକୁ ମ୍ୟାରିନେଟ୍ କରିଦେଉଛି। ତ ତାପରେ ଆମେ ପ୍ରସ୍ତୁତ କରିବା ଚିକେନ୍ ବିରିୟାନୀ। ଯେହେତୁ ଆଜି ଫ୍ରାଇଡ଼େ ଥିଲା, ତ ନନଭେଜ୍, ତ ମୁଁ ସବୁ ଜିନିଷ ନେଇ ଆସିଲି, କିନ୍ତୁ ମେନ୍ ଜିନିଷଟା ମାର୍କେଟରୁ ଆଣିବା ପାଇଁ ଭୁଲିଗଲି, ଯେଉଁଟାକି ବିରିୟାନୀ ମସଲା। ତ ଘରେ ମୁଁ ପ୍ରସ୍ତୁତ କରିଦେଇଛି ବିରିୟାନୀ ମସଲା। ଏବେ ସବୁ କିଛି ମ୍ୟାରିନେଟ୍ ହେଲା ପରେ ଭାତ ବି ବଏଲ୍ ହେଇଯାଇଛି। ଆଉ ଏଠି ମୁଁ ଫ୍ରାଏ କରିକି ରଖିଛି ଅନିଅନ୍। ଏବେ ବିରିୟାନୀ ମସଲାକୁ ବି ଗ୍ରାଇଣ୍ଡ କରିଦେଲି। ତ ଘରେ ପ୍ରସ୍ତୁତି ବିରିୟାନୀ ମସଲା। ଏବେ ମୁଁ କ'ଣ କରୁଛି ନା ମ୍ୟାରିନେଟ୍ କରି ରଖିଥିବା ଚିକେନକୁ କଷିବି। ଆଉ ଏଠି ଚିକେନ୍ କଷୁଛି, ଯେଉଁଟାକି ଚିକେନ୍ ଝୋଳ ଯେଉଁ ହୁଏ ବିରିୟାନୀ ପାଇଁ। ଦେଖନ୍ତୁ, ଚାଉଳ କେମିତି ଠିଆ ହେଇକି ଉପରକୁ ଅଛି ପୁରା। ତ ଏବେ ଚିକେନଟା କଷି ଆସିଲା ପରେ ମୁଁ ଏଥିରେ ରାଇସ୍ ଆଡ଼୍ କରିବି। ଦେଖନ୍ତୁ, ଏମିତି ହିଁ କଲରଫୁଲ୍ ଆଡ଼୍ କଲି। ଆଉ ଏବେ ମୁଁ ବିରିୟାନୀ ପୁରାପୁରି ରେଡ଼ି ହେଇଯାଇଛି। ୟାକୁ ବଏଲ୍ କରିବା ଆଉ ୟାକୁ ବାମ୍ଫ ଦେବା ପାଇଁ ଛାଡ଼ିଦେବା। ଏବେ ଫିଲହାଲ ପୁରାପୁରି ଭାବରେ ବିରିୟାନୀ ରେଡ଼ି ହେଇଯାଇଛି, ଚିକେନ୍ ବିରିୟାନୀ। ତ ଦେଖନ୍ତୁ, କେତେ ବଢ଼ିଆ ଫୁଡ଼୍ କଲର୍ ଲାଗୁଛି। ତ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗୁଛି, ତ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଆଉ ପାଟିରେ ପାଣି ଆସିଲାଣି, ମାଉଥ୍ is watering. ତ ଚାଲନ୍ତୁ, ଏବେ ଚିକେନ୍ ବିରିୟାନୀ ଖାଇବା ଆଉ ଏନ୍ଜୟ କରିବା।
ଏ ପ୍ରଭୁ, କଣ କହିବ ମଣିଷ।
ଯେତିକ ମାନେ ଏବେ ଇଶାନ ପାଇଁ ମୁଁ ରେଡ଼ି କରିଦେଇଛି କୁକୁମ୍ବର ରାଇତା ଆଉ ଚିକେନ୍ ବିରିୟାନୀ।
ଇସୁ। ମିର୍ଚା।
ତ ରାତିରେ ମୁଁ ବନେଇଲି ଚିତଉ ସହିତ ଚିକେନ୍ କଷା। ଦେଖନ୍ତୁ,